କହିଲେ ମା, ଇଏ ଦୁନିଆରେ ଯିଏ ଜନ୍ମ ହେଇଛି ତାକୁ ଦିନେ ମରିବାକୁ ପଡିବ। ଇଏ ତ ମୁଁ ଛାର। ଏ ମୋର ବିଦଗ୍ଧ ମଣ୍ଡଳୀ, ଏଇ କଥାଟା ଯେତେବେଳେ ଜୀମୂତ ବାହନଙ୍କ କାନରେ ପଡିଗଲା, ଜୀମୂତ ବାହନ ଯୋଉ ସୁଯୋଗ ଖୋଜିବା ପାଇଁ ଟିକିଏ ପୂର୍ବରୁ ମିତ୍ରାବସୁଙ୍କୁ କହୁଥିଲେ, ବନରେ ସବୁ ସୁବିଧା କିନ୍ତୁ ପ୍ରାଣ ପର ପାଇଁ ପ୍ରାଣ ଉତ୍ସର୍ଗ କରିବାର ସୁବିଧା ବନରେ ମିଳେ ନା। ଯେତେବେଳେ ସେଇ ସୁଯୋଗ ଆସି ପହଞ୍ଚିଗଲା, ଜୀମୂତ ବାହନ ଆସି ଶଙ୍ଖଚୂଡ଼ର ମା ନିକଟରେ ପହଞ୍ଚିଗଲେ। କହିଲେ ମା, ତୁମ ପୁଅକୁ ଗରୁଡ଼ ଭକ୍ଷଣ କରିବ, ଏଇଆ ତ ମୁଁ ଜବାବ ଦଉଛି। ମୁଁ ତୁମ ପୁଅ ପରିବର୍ତ୍ତେ ମୁଁ ଯାଇ ଗରୁଡ଼ଙ୍କ ପାଖରେ ପହଞ୍ଚିବି। ଏ ମୋର ବିଦଗ୍ଧ ମଣ୍ଡଳୀ, ଶଙ୍ଖଚୂଡ଼ର ମା କହିଲେ ଧନରେ, ମୁଁ ମୋ ପୁଅର ଜୀବନକୁ ବଞ୍ଚେଇବା ପାଇଁ ତତେ ଉତ୍ସର୍ଗ କରିଦେବି, ତୁ ବି ଗୋଟେ ମାର ପୁଅ, ମୁଁ କେବେ ଏକଥା ମୋ ଆଖି ଆଗରେ ହବାକୁ ଦେବି ନା। ଜୀମୂତ ବାହନ ଜାଣିଲେ ଶଙ୍ଖଚୂଡ଼ କିମ୍ବା ତାଙ୍କ ମା ମତେ ଆଉ ମୋ କାର୍ଯ୍ୟରେ ସହଯୋଗ କରିବେ ନାହିଁ। ତେଣୁ ଶଙ୍ଖଚୂଡ଼, ତାଙ୍କ ମା ଏବଂ ମିତ୍ରାବସୁ ଉଭୟଙ୍କୁ ଇଏ କାହାରିକୁ ନ ଜଣେଇ ଇଏ ନିଜେ ସେ ଲାଲ ବସ୍ତ୍ର ଖଣ୍ଡକ ଧରି ଯାଇ ବଧ୍ୟଶିଳା ନିକଟରେ ପହଞ୍ଚିଗଲେ। ଏଣେ ଶଙ୍ଖଚୂଡ଼ ଗୋକର୍ଣ୍ଣେଶ୍ୱର ମହାଦେବଙ୍କ ନିକଟରେ ପ୍ରଣାମ କରି ଯେତେବେଳେ ବଦ୍ଧଶିଳା ନିକଟକୁ ଯାଏ, କହିଲେ ଗୋକର୍ଣ୍ଣିକାବତଟେ ତ୍ୱରିତ ପ୍ରଣମ୍ୟ ପ୍ରାପ୍ତଂ ଶ୍ରୁତି ସ୍ମିତା ତବ ଖଳୁ ବାଧ୍ୟ ଭୂମି ଦୃଷ୍ଟ୍ୱା ନଖକ୍ଷତ ତବ ସହସା ବିଲକ୍ଷ୍ୟ ହାୟ ସଖୀ କୃତୋସ୍ମି ଭବିତା ଭଣିତ। ଯେତେବେଳେ ଗୋକର୍ଣ୍ଣେଶ୍ୱର ମହାଦେବଙ୍କ ନିକଟରେ ପ୍ରଣିପାତ କରି ଶଙ୍ଖଚୂଡ଼ ଆସି ପହଞ୍ଚିଗଲା ବଧ୍ୟଶିଳା ନିକଟରେ, ଯୋଉଠି ତାକୁ ଗରୁଡ଼ ନେଇ ଖାଇବ। ଆସି ଦେଖିଲା ବେଳକୁ ଇଏ ବଧ୍ୟଶିଳା ନିକଟରେ ରକ୍ତ ପଡିଛି ଆଉ ଗରୁଡ଼ ନାହିଁ, କିନ୍ତୁ ଇଏ ବଦ୍ଧଶିଳା ନିକଟରେ ଏ ନଖର ଚିହ୍ନ ପଡିଛି ଏବଂ ରକ୍ତ ବି ପଡିଛି। ଇଏ ରକ୍ତ ଚିହ୍ନକୁ ଅନୁସରଣ କରି କରି କିଛି ଦୂରରେ ଦେଖିଲା ଗରୁଡ଼ ଆରାମରେ ବସି ଖାଉଛି, ଚଞ୍ଚୁ ମାରୁଛି ଜୀମୂତ ବାହନଙ୍କ ଶରୀରରେ। କିଏ ମୋର ବିଦଗ୍ଧ ମଣ୍ଡଳୀ, ଗରୁଡ଼ କିଛି ଦୂରରେ ଥାଇ ଭକ୍ଷଣ କଲା ବେଳେ ଜୀମୂତ ବାହନଙ୍କ ରୂପରେ ଟିକିଏ ବି ବ୍ୟତିକ୍ରମ ଦେଖିଲାନି। ତାଙ୍କ ଅଙ୍ଗକୁ କଷ୍ଟ ହଉଛି ଏକଥା ବି ଅନୁଭବ କଲାନି। ଗରୁଡ଼ କିଛି ସମୟ ନୀରବରେ ବସିଲା। କହିଲା, ମୁଁ ପୂର୍ବରୁ କେତେ ସାପମାନଙ୍କୁ ଧରି ଖାଇଛି, କିନ୍ତୁ କାହାରି ରୂପ, କାହାରି ଚିନ୍ତାଧାରା ଏମିତିଆ ତ ନଥିଲା। ରହିଯିବାରୁ ଗରୁଡ଼ ଯେତେବେଳେ ରହିଗଲା, ଜୀମୂତ ବାହନ ଡାକିଲେ, କହିଲେ ହେ ମହାରାଜ ଗରୁଡ଼, କହିଲେ ଶିରାମୁଖେ ସ୍ୟନ୍ଦତେ ଏ ମରକତମ୍ ଅଦ୍ୟାପି ମମ ଦେହେ ମାଂସମସ୍ତି ତୃପ୍ତିଂ ନ ପଶ୍ୟାମି ତବାମି ତାବତ୍ କିନ୍ତୁ ଭକ୍ଷଣାତ୍ ବିରତ ଗରୁତମନ୍। କହିଲେ ହେ ମହାରାଜ ଗରୁଡ଼, ଶିରାମୁଖେ ସ୍ୟନ୍ଦତେ ଏ ରକ୍ତ, ଏବେ ବି ମୋ ଶିରା ପ୍ରଶିରାରୁ ରକ୍ତ ବହୁଛି। ଅଦ୍ୟାପି ମମ ଦେହେ ମାଂସମସ୍ତି, ଏବେ ବି ମୋ ଦେହରେ ମାଂସ ଗୁଡାକ ଅଛି। ତୃପ୍ତିଂ ନ ପଶ୍ୟାମି ତବାମି ତାବତ୍, ମୁଁ ଦେଖିପାରୁନି ତମ ମନରେ ଖାଇବାର ଶାନ୍ତି ଆସିଛି ବୋଲି। କିଂ ତତ୍ ଭକ୍ଷଣା ବିରତ ଗରୁତ୍ମନ୍।
ହେ ମହାରାଜ ଗରୁଡ଼, ଆପଣ ଖାଇବା ବନ୍ଦ କଲେ କାହିଁକି?
କାହିଁକି?
ଗରୁଡ଼ଙ୍କର ଆଉ ଖାଇବେ କଣ? ଗରୁଡ଼ ଯେଉଁ ନଖଟା ପକେଇଥିଲେ ଜୀମୂତ ବାହନ ଉପରେ, ଇଏ ନଖଟାକୁ ବି କାଢିଦେଲେ।
କାଢିଦେଲେ।
ଗରୁଡ଼ ଚାହିଁଲେ, କହିଲେ ଇଏ କିଏ?
କିଏ?
ଇଏ ତ ସାଧାରଣ ନାଗ ନୁହଁ।
ନା।
ମୁଁ ଏତେ ନାଗକୁ ଭକ୍ଷଣ କରିଛି, କାହାରି ରୂପ ତ ଦେଖିନି, କିନ୍ତୁ କାହାଠାରୁ ଏଭଳି କଥା ମୁଁ ଶୁଣିନି।
ନା।
ଇଏ କିଏ?
କିଏ ସେ?
ଗରୁଡ଼ ଯେତେବେଳେ ପଚାରିଲେ,
ଆଜ୍ଞା।
କହିଲେ ହେ ମହାନୁଭବ, ଆପଣ କୃପା କରି କୁହନ୍ତୁ ଆପଣ କିଏ?
କିଏ ସେ?
ହେ ମୋର ବିଦଗ୍ଧ ମଣ୍ଡଳୀ, ଜୀମୂତ ବାହନ କହିଲେ ହେ ମହାରାଜ, ଆପଣ ଯଦି ପ୍ରଥମେ ମୋ କଥାରେ ରାଜି ହେବେ ତାହେଲେ ମୁଁ ମୋର ପରିଚୟ ଦେବି। ଜୀମୂତ ବାହନ ବାଧ୍ୟ କରେଇଲେ ଗରୁଡ଼ ମହାରାଜ, କହିଲେ ଆପଣ କଥା ଦିଅନ୍ତୁ, ମୋ ପରିଚୟ ପାଇଲା ପରେ ଆଉ ନାଗମାନଙ୍କୁ ଭକ୍ଷଣ କରିବେ ନାହିଁ। ଦ୍ୱିତୀୟତଃ, ଯୋଉ ନାଗମାନଙ୍କୁ ଭକ୍ଷଣ କରିଛନ୍ତି ତାଙ୍କର ହାଡ଼ ଗୁଡାକ ଏବେ ବି ପର୍ବତ ଆକାରରେ ଗଦା ହେଇଛି, ସେମାନେ ଜୀବନ ପାଇବେ।
ପାଇବେ।
ଗରୁଡ଼ ମହାରାଜ କହିଲେ ଅସ୍ତୁ, ଏବେ ଆପଣ କୁହନ୍ତୁ ଆପଣ କିଏ?
କିଏ ସେ?
ହେ ମୋର ବିଦଗ୍ଧ ମଣ୍ଡଳୀ, ଜୀମୂତ ବାହନ କହିଲେ ମୁଁ ହଉଛି ବିଦ୍ୟାଧର ରାଜବଂଶ ତିଳକ ଜୀମୂତ ବାହନ। ଯେତେବେଳେ ଗରୁଡ଼ ଶୁଣିଦେଲା, ହେ ମୋର ବିଦଗ୍ଧ ମଣ୍ଡଳୀ, ଇଏ ନାଗମାନଙ୍କ ଜୀବନ ବଞ୍ଚେଇବା ପୂର୍ବରୁ ଗରୁଡ଼ ବିଚାର କଲା, ମୁଁ ପ୍ରଥମେ ଆଗ ଜୀମୂତ ବାହନକୁ ବଞ୍ଚେଇବା ଦରକାର। ତେଣେ ମିତ୍ରାବସୁ ଖବର ଦେଇ ପହଞ୍ଚି ଯାଇଛି ମଳୟାବତୀ ନିକଟରେ। ମଳୟାବତୀ ଦେବୀଙ୍କ ନିକଟରେ ବସି ପ୍ରାର୍ଥନା କରୁଛି ଜୀମୂତ ବାହନଙ୍କର ଜୀବନ ପାଇଁ। ଏଣେ ଗରୁଡ଼ ଚାଲିଲେ ସ୍ୱର୍ଗ। କହିଲେ ଆମୋଦାନନ୍ଦିତାରି ନିପତିତ କିମିୟ ପୁଷ୍ପ ବୃଷ୍ଟିଂ ଭକ୍ତ। ସ୍ୱର୍ଗେ କିଂ ବୈସ ଚକ୍ରେ ମୁଖରୟତି ନିଶା ଦୁନ୍ଦୁଭୀନ ନିୟାଦେ। ଆଜ୍ଞାତ ସୋପି ମନ୍ୟେ ମମ ମରୁତା କମ୍ପିତା ପାରିଜାତଃ। ଚଞ୍ଚ ଚଞ୍ଚୁ ଦଧୁତା ଦୁଦପଥିତରବ ଗ୍ରାସ ସମ୍ବୃତ ଗନ୍ଧೈ। ସ୍ୱର୍ଗ ଉଦ୍ଦେଶ୍ୟରେ ବାହାରି ଚାଲିଲେ ଗରୁଡ଼। ହେ ମୋର ବିଦଗ୍ଧ ମଣ୍ଡଳୀ, ଉଦ୍ଦେଶ୍ୟ ରହିଲା ସ୍ୱର୍ଗରୁ ଅମୃତ ଆଣି ଜୀମୂତ ବାହନଙ୍କ ଉପରେ ଢାଳିବେ ଏବଂ ଇଏ ନାଗମାନଙ୍କ ଉପରେ ଢାଳିବେ, ସେମାନଙ୍କ ଜୀବନ ବଞ୍ଚେଇ ରଖିବେ। ହେ ମୋର ବିଦଗ୍ଧ ମଣ୍ଡଳୀ, ଯେତେବେଳେ ଗରୁଡ଼ ସ୍ୱର୍ଗକୁ ଉଡ଼ି ଚାଲିଲେ ଏ ଉଦ୍ଦେଶ୍ୟ ନେଇ, ସେତେବେଳେ ଗରୁଡ଼ ମନେ ମନେ ଭାବୁଛନ୍ତି, କହିଲେ ଆମୋଦାନନ୍ଦିତାଳି ନିପତିତ କିମିୟଂ ପୁଷ୍ପ ବୃଷ୍ଟିଂ ନଭସ୍ଥ। ଇଏ ଗରୁଡ଼ ଉଡ଼ିଗଲା ବେଳେ ତାଙ୍କ ପକ୍ଷରେ ଯୋଉ ପବନ ସୃଷ୍ଟି ହେଲା, ସ୍ୱର୍ଗର ନନ୍ଦନକାନନରେ ଥିବା ପାରିଜାତ ବୃକ୍ଷରୁ ଫୁଲ ଗୁଡାକ ଝଡି ଇଏ ଗରୁଡ଼ଙ୍କ ଉପରେ ପଡ଼ିଲା। ଗରୁଡ଼ ଭାବିଲେ ଆମୋଦା ନନ୍ଦିତାଳି ନିପତିତ କିମିୟಂ ପୁଷ୍ପ ବୃଷ୍ଟିଂ ନଭସ୍ଥ। କହିଲେ ସତେ ଯେମିତି ମୋ ଆସିବାକୁ ଅପେକ୍ଷା କରି ରହିଥିଲେ ଇନ୍ଦ୍ର, ମୁଁ ଜଣଙ୍କର ପ୍ରାଣ ବଞ୍ଚେଇବା ପାଇଁ ଆସୁଛି ବୋଲି ଖୁସି ହେଇ ମୋ ଉପରେ ପୁଷ୍ପବୃଷ୍ଟି କରୁଛନ୍ତି କି? ହେ ମୋର ବିଦଗ୍ଧ ମଣ୍ଡଳୀ, ଯେତେବେଳେ ଦେବରାଜ ଇନ୍ଦ୍ରଙ୍କ ନିକଟରେ ପହଞ୍ଚି ଗରୁଡ଼ ସମସ୍ତ ସମ୍ବାଦ କହିଦେଲେ, ହେ ମୋର ବିଦଗ୍ଧ ମଣ୍ଡଳୀ, ଗରୁଡ଼ ଅମୃତ ପ୍ରଦାନ କଲେ, ଏ ଇନ୍ଦ୍ର ଅମୃତ ପ୍ରଦାନ କଲେ ଗରୁଡ଼ଙ୍କୁ। ଗରୁଡ଼ ଅମୃତ ଆଣି ଯେତେବେଳେ ପ୍ରଥମେ ଜୀମୂତ ବାହନଙ୍କ ଉପରେ ଢାଳିବା ପାଇଁ ଚେଷ୍ଟା କରନ୍ତି, ଜୀମୂତ ବାହନ କହିଲେ ମହାରାଜ, ପ୍ରଥମେ ନାଗମାନଙ୍କୁ ଜୀବନ ଦେଇ ସାର, ତାପରେ ଯାଇ ମୋ କଥା ବିଚାର କର। ହେ ମୋର ବିଦଗ୍ଧ ମଣ୍ଡଳୀ, ସେଇଦିନ ଠାରୁ ଗରୁଡ଼ ନାଗମାନଙ୍କୁ ଭକ୍ଷଣ କରିବାରୁ ବିରତ ହେଲେ, ଆଉ ନାଗମାନଙ୍କୁ ଖାଇଲେ ନାହିଁ।
ହେଲେ।
ହେ ମୋର ବିଦଗ୍ଧ ମଣ୍ଡଳୀ, ଭଗବାନ କୃଷ୍ଣଙ୍କୁ କହିଲେ ପ୍ରଭୁ, ମୁଁ ତ ସାପ ଖାଏ ନା, ମୋର ତ ଖାଦ୍ୟ ହଉଛି ସାପ, କାଳେ ବାଉଳାରେ କେତେବେଳେ ଇଏ ନାଗଟାକୁ ଖାଇଦେବି, ତେଣୁ ତାକୁ ମୁଁ ଜାଣିବି କେମିତି?
କହିଲେ ପ୍ରଭୁ ନା। ହଁ। କେତେବେଳେ କେମିତିଆ?
ସେଇଥିପାଇଁ ଭଗବାନଙ୍କୁ ଅନୁରୋଧ କରି ଇଏ ଗରୁଡ଼ ଆଉ ଏମାନଙ୍କୁ ଖାଇବ ନାହିଁ ବୋଲି ୟାଙ୍କ ମୁଣ୍ଡରେ ଭଗବାନ କୃଷ୍ଣ ନିଜର ପଦ ଚିହ୍ନକୁ ଥୋଇଦେଲେ, ଯାହା ଆଜି ପର୍ଯ୍ୟନ୍ତ ନାଗମାନଙ୍କ ଫଣାରେ ହଉ ପଣ୍ଡିତ ମଣ୍ଡଳୀ କଠଉ ରୂପରେ ଶୋଭା ପାଉଅଛି।
ଆଜ୍ଞା। କରି ବୋଲି।
ଯେଉଁ ଚିହ୍ନ ଗରୁଡ଼ଙ୍କୁ ଠାରୁ ୟାଙ୍କୁ ବଞ୍ଚାଉଛି, ଯେଉଁ ଚିହ୍ନଟା ଆଜି ବି ଗରୁଡ଼ ଭୟରୁ ଏମାନଙ୍କୁ ବଞ୍ଚେଇ ରଖୁଛି।
ହଉ ଆଜ୍ଞା, ସେଦିନ ଯୋଉ କଥାଟା କହୁଥିଲେ ମୁଁ ଖାଇଲାନି, କୋଉ ପୁରାଣରେ ମୁଁ ଶୁଣିନି। ରାବଣ ଯେତେବେଳେ ସୀତାକୁ ନେଲା, ସେ ମାଟି ଘର ସବୁ ଟେକି ଦେଇଥିଲା ତାଡ଼ିକି।
ଆଜ୍ଞା,
କୋଉ ପୁରାଣରେ?
ଅଧ୍ୟାତ୍ମ ରାମାୟଣ ବ୍ୟାସ, ଅଧ୍ୟାତ୍ମ ରାମାୟଣରେ ବ୍ୟାସ ଲେଖିଛନ୍ତି, କଲେ ତତୋ ବିଦାର୍ଯ୍ୟା ଧରଣୀ, ଧରଣୀକୁ ବିଦାରଣ କରି ନଖେଇ ରୁଦ୍ଧୃତ ବାହୁଭି, ନିଜ ବାହୁ ଦ୍ୱାରା ନଖରେ ମାଟିକୁ ଉଠେଇ ନେଇ ତୋଳ ଇତୁଆ ରଥେ କ୍ଷିପ୍ତୁଆ, ତୋଳି କରି ନେଇ ରଥରେ ଥୋଇ ଦେଇ ଯଯୌ କ୍ଷିପ୍ର ବିହାୟ ସେ ଆକାଶ ମାର୍ଗରେ ରଥକୁ ଚଳେଇ ନେଲା।
ଏ
କୋଉ ପୁରାଣ କହୁଛନ୍ତି?
ଅଧ୍ୟାତ୍ମ ରାମାୟଣ ବ୍ୟାସ।
ଆମେ କୋଉ ପୁରାଣ ଶୁଣିନୁ କି ଜାଣିନୁ। ରାବଣ ନେଇଛି ସୀତାକୁ ସତ, ତାକୁ ପକ୍ଷୀ ଯୁଦ୍ଧ କରିଛି ସବୁ ହେଇଛି।
ଆଜ୍ଞା ଆଜ୍ଞା, କିନ୍ତୁ ସୀତାଙ୍କୁ ଛୁଇଁ ନାହିଁ କିମ୍ବା ସୀତା ଗାର ଅତିକ୍ରମ କରି ଆସିନାହାନ୍ତି, ଏହା ସତ୍ୟ। ରାବଣ ଆସିଛି କୋଉ ରୂପ ଧରି କହିଲେ? ସନ୍ନ୍ୟାସୀର ରୂପ ଧରି, ସନ୍ନ୍ୟାସୀ ରୂପ ଧରି ଆସିছে ନା। ଯଦି ସନ୍ନ୍ୟାସୀଟା ତା ଧର୍ମର ବାହାରକୁ ପଳେଇବ,
ପଳେଇବ।
ସନ୍ନ୍ୟାସୀର ଧର୍ମ ଯାହା ତା ଧର୍ମର ବାହାରକୁ ଯଦି ପଳେଇବ, ଇଏ ନାରୀଟାକୁ ଯଦି ଛୁଇଁଦବ, ତାପରେ ଇଏ ତ ସହଜରେ ଯାହି ତାହି ନାରୀ ନୁହଁ ନା। ଅବଶ୍ୟ ହଁ, ଭଗବାନ ରାମ ସୀତାଙ୍କୁ ବି ଯିବା ପୂର୍ବରୁ ଯେତେବେଳେ ମାୟା ମୃଗ ପଛରେ ଭଗବାନ ଯିବେ, ତା ପୂର୍ବରୁ ସୀତାଙ୍କୁ ଲୁଚେଇ ଦେଇଛନ୍ତି।
ଆଜ୍ଞା। ହଁ।
ସୀତାଙ୍କୁ ତା ପୂର୍ବରୁ ଲୁଚେଇ ଦେଇଛନ୍ତି।
ଆଚ୍ଛା।
କହିଲେ ତୁମ ପାବକ ମହ କରଉଁ ନିବାସା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୀତା ମହାରାଣୀଙ୍କୁ କହିଲେ ସୀତେ, ମୁଁ ଏଇ ପର ଠାରୁ କିଛି ନରଲୀଳା କରିବି, ତୁମ ପାବକ ମହ କରଉ ନିବାସା, ତମେ ନିଆଁ ଭିତରେ ରହିଯାଅ।
ଆଚ୍ଛା। ହଁ। ବେଶ। ହଁ।
ସମସ୍ତେ କହନ୍ତି ଲଙ୍କାରୁ ଆସିଲା ପରେ ଭଗବାନ ରାମ ସୀତାଙ୍କୁ ଅଗ୍ନି ପରୀକ୍ଷା କଲେ, କାଳେ ତାଙ୍କ ସତୀତ୍ୱରେ ଆଞ୍ଚ ଲାଗିଛି।
ଆଜ୍ଞା। ହଁ। ବାସ୍।
ଏଇଟା ଲୋକ ଦେଖାଣିଆ କଥା। ଭିତର ରହସ୍ୟ ହେଲା ସୀତା ମହାରାଣୀଙ୍କୁ ଅଗ୍ନିଙ୍କ ଭିତରେ ଲୁଚେଇ ଦେଇ ଯାଇଥିଲେ ରାମ।
ରାମ।
ଲଙ୍କା କଟକକୁ ଯିଏ ନେଇଥିଲା, ଯାହାକୁ ରାବଣ ନେଇଥିଲା, ସିଏ ହଉଛି ମାୟାଟା, ଡୁପ୍ଲିକେଟ।
ହଁ। ମାୟା ମାୟା। ବାସ୍।
ଯୋଉ ଡୁପ୍ଲିକେଟଙ୍କୁ ରାମ ଆଣିଲେ, ତାଙ୍କୁ ତ ପୁଣି ଡୁପ୍ଲିକେଟଟାକୁ ଥୋଇ ପୁଣି ଅରିଜିନାଲଟାକୁ ଆଣିବେ ନା।
ହଁ। ହଁ।
ସେଇଥିପାଇଁ ହଉ ପଣ୍ଡିତ ମଣ୍ଡଳୀ, ଅଗ୍ନି ପରୀକ୍ଷା ଦରକାର ପଡିଥିଲା। ଆଜ୍ଞା ଆଜ୍ଞା, ସୀତା ପୁରାଣରେ ତ ଏମିତି ଅନେକ ଅଛି, କାୟା ସୀତା, ଛାୟା ସୀତା, ମାୟା ସୀତା, ଏମିତି ଅନେକ ପ୍ରକାର 5 ପ୍ରକାର ସୀତା ପୁରାଣରେ ଅଛି। ହଁ, ଏମିତି ହେଇକିରି 5 ପ୍ରକାର ସୀତା ରାମାୟଣର ବର୍ଣ୍ଣନା କରାଯାଇଛି।
ଆଉ ତାହେଲେ ଏଇଟା ସାତ କାଣ୍ଡରେ ସାତଟା ରାଣ୍ଡ କିଏ କିଏ?
ହଉ ହଉ ହଉ, କାଲି ସେଇ ଶ୍ଲୋକ ପଢୁଥିଲେ ଭାଇନା, ଆପଣ କାଲି ତାକୁ ପଚାରିଲେନି ସେ କହିଥାନ୍ତେ। ମୁଁ କାଲି ଭାଇନାକୁ ଗୋଟେ ପ୍ରଶ୍ନ ପଚାରି ଦେଇ ଯାଇଥିଲି, ରାମଙ୍କର ବାସର ଗୃହ ଭିତରେ କଣ କଥାବାର୍ତ୍ତା ହେଲା?
ହେଲେ
ଭଞ୍ଜ କେମିତି ଜାଣିଲେ?
କେମିତି ଜାଣିଲେ?
କାଲି ଭାଇନା ମୋର ଆସି ଆପଣମାନଙ୍କୁ କହିଲେ ରାମାୟଣ ଆଗ ଲେଖା ହେଇଛି ନା ରାମ ଆଗ ଜନ୍ମ ହେଇଛି? ଆଗ ରାମାୟଣ ଲେଖା ହେଇଛି। ଯେମିତି ବାଲ୍ମୀକି ଜାଣିଗଲେ ସେମିତି ଭଞ୍ଜ ବି ଜାଣିଗଲେ। କାଲି ୟାର ଉଦାହରଣ ଦବା ପାଇଁ ଆପଣ ସର୍ବପ୍ରଥମ ଶ୍ଲୋକ ଭାଇନା ମୋର ଖାଲି ପଢିକିରି ଶୁଣେଇଛନ୍ତି, ଅବଶ୍ୟ ସେ ଶ୍ଲୋକଟା ପୁରା ବି ପଢି ନାହାନ୍ତି।
ନା ନା।
ତାର ମୂଳ କଥାଟି ହଉଛି ମାଂ ନିଷାଦ ପ୍ରତିଷ୍ଠା ତୁମଗମଃ ଶାଶ୍ୱତୀ ସମା ୟନ କ୍ରୌଞ୍ଚ ମିଥୁନାଦେକಂ ମବଧିଃ କାମମୋହିତମ୍। ସାତଟା ଜାକି କାଣ୍ଡର କଥା ୟାର ମାଂ ନିଷାଦ ପ୍ରତିଷ୍ଠା ତ୍ୱମଗମଃ ଶାଶ୍ୱତୀ ସମା
ହଁ। ବିଶ।
ୟନ୍ କ୍ରୌଞ୍ଚ ମିଥୁନାଦେକಂ ମବଧିଃ କାମମୋହିତମ୍। ବାଲ୍ମୀକି ବସିଥିଲେ, ଗୋଟେ କ୍ରୌଞ୍ଚ ପକ୍ଷୀ,
ଆଚ୍ଛା। ପକ୍ଷୀ।
କ୍ରୌଞ୍ଚ ପକ୍ଷୀ ଦି ଜଣ ଜାକି ଯେତେବେଳେ ପୁଷ୍କରିଣୀରେ ରତି କ୍ରୀଡ଼ାରେ ବ୍ୟସ୍ତ,
ହଁ। ରେ। ବା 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 ବା।
ରତି କ୍ରୀଡ଼ାରେ ବ୍ୟସ୍ତ ଅଛନ୍ତି, ଏତିକି ବେଳେ ଇଏ ଶବରଟା ଭାବିଲା, କହିଲା ରତି କ୍ରୀଡ଼ାରେ ଥିଲା ବେଳେ ୟାଙ୍କ ମୁଣ୍ଡଟା ଆଉ କୁଆଡେ ନଥିବ,
ହଁ। କଣ? ହଁ। ନା ନା।
କେବଳ ମୁଣ୍ଡଟା ଗୋଟିଏ ଜାଗାରେ ଥିବ, ଆଉ ତାକୁ ଦୁନିଆରେ କିଛି ଦେଖାଯାଉନଥିବ।
ଗୋଟିଏ ଜାଗାରେ। ନା।
ଏଇ ସମୟରେ ମୁଁ ଶର ମାରିଲେ ଜଣକୁ ମାରିଦେବି।
ହଁ। ହଁ।
ହେ ମୋର ବିଦଗ୍ଧ ମଣ୍ଡଳୀ, ଯେତେବେଳେ ଶବର ଶର ମାରିଦେଲା, କ୍ରୌଞ୍ଚ ପକ୍ଷୀ ଦେହରେ ବାଜିଗଲା, କ୍ରୌଞ୍ଚ ପକ୍ଷୀଟା ମରିଗଲା।
ହଁ। ଆଜ୍ଞା। ବାଜିଗଲା। ହଁ।
ବାଲ୍ମୀକିଙ୍କ ପାଟିରୁ ଦସ୍ୟୁ ରତ୍ନାକର ତପସ୍ୟା କରି କରି ବାଲ୍ମୀକି ହେଇଥିଲେ।
ଆଜ୍ଞା। ହଁ। ବେଶ। ଆଜ୍ଞା।
ବାଲ୍ମୀକିଙ୍କ ପାଟିରୁ ହଠାତ୍ ଶୋକ ଶୋକ କାନ୍ଦି କାନ୍ଦି କରି ଏଇ କଥା ବାହାର କଲେ।
ହଁ। ହଁ। ବାସ୍। ବାଲା।
ଶୋକରୁ ବାହାରିଲା ବୋଲି ୟା ନାଁ ହେଇଗଲା ଶ୍ଲୋକ।
ବୋଲି। ବାସ୍।
ଶ୍ଲୋକରୁ ବାହାରିଲା ବୋଲି ୟା ନାଁ ହେଇଛି ଶ୍ଲୋକ।
ବୋଲେ। ଶ୍ଲୋକ।
ବାଲ୍ମୀକିଙ୍କ ମୁହଁରୁ ବାହାରିଲା।
ବାଲା।
ମାଂ ନିଷାଦ ପ୍ରତିଷ୍ଠା ତ୍ୱମଗମଃ ଶାଶ୍ୱତୀ ସମା ୟନକ୍ରଞ୍ଚ ମିଥୁନାଦେକಂ ଅବଧୀହି କାମ ମୋହିତମ୍।
ହଁ। ବେଶ। ଓ।
କହିଲେ ହେ କ୍ରୌଞ୍ଚ, ହେ ଶବର, ହେ ବ୍ୟାଧ, ହେ ନିଷାଦ, ତୋର ଜଗତରେ କେବେ ପ୍ରତିଷ୍ଠା ରହିବ ନାହିଁ।
ନାହିଁ।
କାହିଁକି ନା କାମରତ ହେଇଥିବା, କାମରେ ରତ ହେଇଥିବା ଗୋଟେ ଯୁଗଳ ଭିତରୁ ତୁ ଜଣକୁ ମାରିଦେଲୁ।
କାହିଁକି? ବାସ୍। ହଁ। ବାସ୍। ମାରିଦେଲୁ।
ତାମାନେ ପ୍ରଥମରୁ ଆରମ୍ଭ ହେଇଛି ବାଲ୍ମୀକି ରାମାୟଣ।
ତାମାନେ।
କ୍ରୌଞ୍ଚ ପକ୍ଷୀ ଯୁଗଳରୁ ଗୋଟିଏ ମରିଛି ଆଉ ଗୋଟିଏ ରହିଛି। ସାତଟା ଜାକି କାଣ୍ଡରେ ଏଇ ଅବସ୍ଥା ହେଇଛି ଜାଣ। ଜଣିଏ ମରିଛି, ଜଣିଏ ବାବୁ ରହିଛି ପ୍ରମାଣ। ଆଦ୍ୟ କାଣ୍ଡ,
ଖାନ ଖାନ।
ଆଦ୍ୟ କାଣ୍ଡ ଅଯୋଧ୍ୟା କାଣ୍ଡ।
ହଁ।
ଆଦ୍ୟ କାଣ୍ଡରେ କିଏ ସେ?
କିଏ ସେ?
ବାବୁ ଏ ବନେ ତାଡ଼କା ନିବାସ, ବାବୁ ଏ ବନେ ବାଟ ଭାଙ୍ଗି ଯିବା ମିହିବ ତ୍ରାସ। ଆଦ୍ୟ କାଣ୍ଡ। ବାଳକାଣ୍ଡରେ ଭଗବାନ ରାମ ମାରିଲେ ଯାହାକୁ ତାଡ଼କା।
ହଁ। ତାଡ଼କା।
ଏକ
ଏକ ନମ୍ବର ରାଣ୍ଡ।
କିଏ ବେହିଆଟା
କଣ ଆଜ୍ଞା? ସାତ କାଣ୍ଡରେ
ଆଜ୍ଞା? ସୁନ୍ଦା ଉପସୁନ୍ଦାଙ୍କର ସ୍ତ୍ରୀ
ସାତ କାଣ୍ଡରେ ସାତ।
କେଡ଼େ ବେହିଆଟା, ଖାଲି ଏଇ କଥା ଗୁଡାକ ଜଣା ଅଛି। ଆଦ୍ୟ କାଣ୍ଡ ଅଯୋଧ୍ୟା କାଣ୍ଡ। ଅଯୋଧ୍ୟା କାଣ୍ଡରେ ୟତକ୍ରମ ୟନକ୍ରମ ମିଥୁନାଦେକମ୍ ଅବଧି କାମ ମୋହିତମ୍, କାମ କ୍ରୀଡ଼ାରେ ରତ ଥିବା ବେଳେ ଶବର ଶର ମାରିଲା କାହାକୁ?
ଏକ ବେଳେ କାହାକୁ?
ଦଶରଥ ମହାରାଜ।
ବାବା
କାମ କ୍ରୀଡ଼ାରେ ରତ ଥିବା ବେଳେ ଆପଣ ଦେଖିବେ, ରାତି ପାଇଲେ ପୁଅକୁ ରାଜା କରିବେ, କଣ ଦରକାର ଥିଲା?
ବେଳେ ହଁ ଆଚ୍ଛା
କୈକେୟୀ ଯଦି ରାଗିକିରି କୋପ ଭବନ ଭିତରେ ଶୋଇଛି, ଆପଣ ରାତି ପାଇଲେ ଯୋଉ ପୁଅର ମଙ୍ଗଳ କାମନା କରିବେ, ଆଜି ସ୍ତ୍ରୀଟା ରାଗିଛି, କ୍ରୋଧ କରିଛି, କଣ ତାପରକୁ ଯିବା କଣ ଦରକାର?
ଶୋଇଛନ୍ତି କରିବେ ହଁ
ସକାଳ ପାଇଥାନ୍ତେ, ତାକୁ ଡାକିଥାନ୍ତେ, କଣ କାରଣ ବୁଝିଥାନ୍ତେ।
ନା ନା ବେଶ
କିଛି ନ ବିଚାରି ରାତି ପାଇଲେ ଆପଣ ଗୋଟେ ମଙ୍ଗଳ କାର୍ଯ୍ୟ କରିବେ, ସେଇ ରାତିରେ ଆପଣ ପଳେଇଲେ ସ୍ତ୍ରୀପୁରକୁ।
କରିବେ ହଁ
ଖାଲି ସ୍ତ୍ରୀପୁରକୁ ତ ଯାଇନାହାନ୍ତି, ଦଶରଥ ମହାରାଜ କଣ କହିଛନ୍ତି ଜାଣିଛନ୍ତି?
କଣ?
କହିଲେ ଭାମିନୀ ରାମ ଶପଥ କର ମୋହି।
ରାମ ଜୟ ଜୟ ରାମ ରାମ
କହିଲେ ହେ ଭାମିନୀ, ହେ ଅଭିମାନିନୀ, ମୁଁ ରାମ ନାମରେ ଶପଥ ନେଇ କହୁଛି, ଯୋ ମାଙ୍ଗ ଦେବ ନହି ତୋହି,
ରାମ ଜୟ ରାମ ଜୟ ଜୟ ରାମ ରାମ
ତୁ ଯାହା ମାଗିବୁ ମୁଁ ତତେ ଦେଇଦେବି।
ଦେବି।
ତା ମାନେ
ତାମାନେ
ଇଡ଼େ ନାରୀ ବସ,
ହଁ ବୁଢା ଟିକେ ଆଇଁଷିଣା ଧରିଲା।
ଏତେ ପ୍ରକୃତି ବଶ, ପ୍ରକୃତି ବଶ ହେଇଗଲେ ଦଶରଥ।
ବାବା
ତେଣୁ ରାମ ରାମ କହି ରାମ କହି ରାମ ରାମ କହି ରାମ, ତନୁ ପରି ହରି ରଘୁବର ବୀର ରାମ ଗୟୁ ସୁରଧା।